ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମବ୍ରହ୍ମ ଭଗବାନଙ୍କର ପରମ ଭକ୍ତ ଚକେଇ ଦାସଙ୍କ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ହଁ ଆଜ୍ଞା, 1500 ମସିହାରେ ଦକ୍ଷିଣ ଭାରତରେ ରହୁଥିବା ସତ୍ୱଗୁଣଧାରୀ ପରମ ବିଷ୍ଣୁ ଭକ୍ତ ଚକେଇ ଦାସ ଶ୍ରୀକ୍ଷେତ୍ରକୁ ଗମନ କରିଥିଲେ। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବି ଏହି ଆଶାରେ କାମନାରେ କିଛି ଅର୍ଥ ସଂଗ୍ରହ କରି ଯେତେବେଳେ ପୁରୀ ଧାମରେ ପହଞ୍ଚିଗଲେ, ଭଗବାନଙ୍କୁ ନିତିଦିନ ଦର୍ଶନ କରନ୍ତି, ମହାପ୍ରସାଦ ଗ୍ରହଣ କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। କିଛି ଦିନ ରହିବା ଫଳରେ ସମସ୍ତ ଅର୍ଥ ଖର୍ଚ୍ଚ ହୋଇଗଲା, ପାଖରେ ଆଉ କିଛି ବି ଅର୍ଥ ନାହିଁ। କ'ଣ କରିବେ? ଭଗବାନଙ୍କର ମାୟାରେ ମୋହିତ ହୋଇଗଲେ। ପରମବ୍ରହ୍ମକୁ ମୁଁ ନିତିଦିନ ଦର୍ଶନ କରିବି, ଏ ସ୍ଥାନରୁ କଦାପି ପ୍ରତ୍ୟାଗମନ କରିବି ନାହିଁ। ସେପଟେ ଅର୍ଥ ନାହିଁ। ତେଣୁ ପାନ ଦୋକାନ କରିଥିଲେ, ଲୋକମାନଙ୍କୁ ପାନ ବିକ୍ରି କରୁଥିଲେ। ଯାହା କିଛି ଅର୍ଥ ରୋଜଗାର ହେଉଥିଲା, ନିତିଦିନ ଭଗବାନଙ୍କର ମହାପ୍ରସାଦ ଗ୍ରହଣ କରି ସମୟ ଅତିବାହିତ କରୁଥିଲେ। ଏଇସବୁ ଦୃଶ୍ୟ ଭାବଗ୍ରାହୀ ଅନ୍ତର୍ଯାମୀ ସର୍ବଶକ୍ତିମାନ ଜଗତର ନାଥ ଜଗନ୍ନାଥ ଭକ୍ତବତ୍ସଳ ପତିତ ପାବନ ଜାଣିଗଲେ। ମାୟା ରଚନା କଲେ ନା, ସୁନ୍ଦର ଭାବରେ ମାୟା ରଚନା କରିଥିଲେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି, ରଚନା କରିଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ଭଗବାନ 10-12 ବର୍ଷ ବାଳକ ରୂପରେ ରୂପାନ୍ତରିତ ହୋଇ ସେଇ ଚକେଇ ଦାସଙ୍କ ନିକଟରେ ପହଞ୍ଚିଗଲେ। କଥୋପକଥନ ଆରମ୍ଭ କଲେ, କ'ଣ କରୁଛ? ଏ ପାନ କାହାକୁ ପ୍ରଦାନ କରୁଛ? ଆମକୁ ଗୋଟିଏ ପାନ ପ୍ରଦାନ କରନ୍ତୁ, ଭକ୍ଷଣ କରିବା। ସେଇ ଚକେଇ ଦାସ ସୁନ୍ଦର ଭାବରେ କହିଲେ, ପୁଅରେ, ତୁମେ ତ ବାଳକ ନା, ଏ ପାନ ଖାଇବା ଠିକ୍ ନୁହଁ, ମୁଣ୍ଡ ବୁଲେଇବ। କଢ଼ା ପାନ ଆପଣମାନେ ଜାଣିଛନ୍ତି, ଡିଲକ୍ସ ପାନ, ଶିବା ପାନ, ବିଭିନ୍ନ ପ୍ରକାର ପାନ ରହିଛି। ତେଣୁ ଏସବୁ ଭକ୍ଷଣ କରିବା ଉଚିତ ହେବ ନାହିଁ। ଠିକ୍ ଅଛି, ଆମକୁ ଗୁଆ, ଧନିଆ, ଅଳେଇଚ, ଲବଙ୍ଗ, ଗୁଜୁରାତି ଏସବୁ ମିଶ୍ରଣ କରି ଗୋଟିଏ ପାନ ପ୍ରଦାନ କରନ୍ତୁ, ଆମେ ଗ୍ରହଣ କରିବୁ, ଭକ୍ଷଣ କରିବୁ। ଯେତେବେଳେ ପିଲାଟି ବାରମ୍ବାର କହିଲେ, ସେଇ ଚକେଇ ଦାସ ପ୍ରଦାନ କଲେ, ଅତି ଆନନ୍ଦରେ ଗ୍ରହଣ କଲେ। ପୁଣି ପରଦିନ ପ୍ରଭୁ ଜଗନ୍ନାଥ ବଳରାମ ବାଳକ ରୂପ ଧାରଣ କଲେ, ପୁଣି ଚକେଇ ଦାସଙ୍କ ନିକଟରେ ପହଞ୍ଚିଗଲେ। ଆରେ, ଗତକାଲି ଯେଉଁ ପାନଟି ଦେଇଥିଲ ନା, ବହୁତ ସୁନ୍ଦର ହୋଇଛି, ଆଉ ଗୋଟିଏ ପ୍ରଦାନ କରନ୍ତୁ, ଆମ୍ଭେ ବେନି ଭାଇ ଗ୍ରହଣ କରିବୁ, ଭକ୍ଷଣ କରିବୁ। ପୁଣି ଚକେଇ ଦାସ ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ବିଷ୍ଣୁ ଭକ୍ତ, ସେଇ ବାଳଙ୍କ ମୁହଁରେ ଭ୍ରମିତ ହୋଇଗଲେ, ପ୍ରଦାନ କଲେ। ଏଇଭଳି ଭାବରେ 2-3 ମାସ ଅତିବାହିତ ହୋଇଗଲା। ଚକେଇ ଦାସ କହିଲେ, ଆରେ, ନିତିଦିନ ତ ପାନ ଭକ୍ଷଣ କରୁଛ, ଗ୍ରହଣ କରୁଛ, ପଇସା କାହିଁ? ପଇସା କିଛି ଦେବାକୁ ପଡ଼ିବ। ସେଇ ବେନି ଭାଇ କହିଲେ, ଆମ ପାଖରେ ପଇସା ନାହିଁ, ଏହି ଗୀତ ଗୋବିନ୍ଦ ଖଟୁଆ ରଖ ରଖ, ଆମର ବାପା ନିଶ୍ଚିତ ଭାବରେ ଅର୍ଥ ପ୍ରଦାନ କରିବେ। ତୁମର ବାପା କିଏ? ପ୍ରଶ୍ନ ପଚାରିବେ ନା। ସୁନ୍ଦର ଭାବରେ ପରିଚୟ ପ୍ରଦାନ କଲେ। କାହାଙ୍କର ପରିଚୟ ପ୍ରଦାନ କରିବେ? ଭଗବାନ ବାଳକ ରୂପ ଧାରଣ କରିଛନ୍ତି, ଗଜପତିଙ୍କର ପରିଚୟ ଦେଲେ, ରାଜାଙ୍କର ପରିଚୟ ଦେଲେ ନା। ହାତୀ ଉପରେ ଆସିବେ, ପଣ୍ଡା ଭକ୍ତମାନେ ଜମା ହେବେ, ମୃଦଙ୍ଗ ବାଜିବ, ଏସବୁ କଥା କହିଥିଲେ, ଠିକଣା ଦେଲେ।
ସେଇ ଚକେଇ ଦାସ ଅପେକ୍ଷା କଲେ, କେବେ ଏଇ ପିଲାଙ୍କର ବାପା ଆସିବେ, ମୁଁ ଅର୍ଥ ପାଇବି। ଇତିମଧ୍ୟରେ କିଛି ଦିନ ଅତିବାହିତ ହୋଇଗଲା। ରାଜା ଶ୍ରୀମନ୍ଦିରକୁ ପ୍ରବେଶ କଲେ। ଯେଉଁ ସବୁ କଥା କହିଥିଲେ ସେଇ ଛଦ୍ମ ବେଶଧାରୀ ପ୍ରଭୁ ଜଗନ୍ନାଥ ବଳରାମ ସେଇ ସବୁ ଦୃଶ୍ୟ ଦେଖିଲେ। ହଁ ତ, ଗଜ ଉପରେ ବସିଛନ୍ତି, ମୃଦଙ୍ଗ ବାଜୁଛି, ଭକ୍ତମାନଙ୍କର ସମାଗମ ହେଉଛି, ବ୍ରାହ୍ମଣମାନଙ୍କର ସମାଗମ ହେଉଛି, ଏଇ ହିଁ ନିଶ୍ଚିତ ସେଇ ପିଲାଙ୍କର ବାପା। ପହଞ୍ଚିଗଲେ। ତୁମର ପିଲା ଅନେକ ଦିନ ପର୍ଯ୍ୟନ୍ତ ମୋ ଠାରୁ ପାନ ଗ୍ରହଣ କରିଛନ୍ତି, 2-3 ମାସରୁ ଉର୍ଦ୍ଧ୍ୱ ହେବ, ପଇସା ଦେଇନାହାନ୍ତି। ମୁଁ ମାଗିବାରୁ ଠିକଣା ଦେଇଥିଲେ। ପୁଣି ରାଜା ପଚାରିବେ ନା, ଆରେ ମୋର ପିଲା ପାନ ଆପଣଙ୍କ ଠାରୁ ଖାଉଛନ୍ତି, ପ୍ରମାଣ କ'ଣ? ପ୍ରମାଣ ତ ଦରକାର ନା। ସେଇ ଚକେଇ ଦାସ କ'ଣ କରିବେ? ଜଗତର ନାଥ ଜଗନ୍ନାଥ ବଳରାମ ଯେଉଁ ଗୀତ ଗୋବିନ୍ଦ ଖଟୁଆ ବନ୍ଧା ରଖିଥିଲେ ନା, ସେସବୁକୁ ଦେଖେଇଦେଲେ। ଅତି ମାତ୍ରାରେ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବରେ ଭଗବାନ ଭକ୍ତବତ୍ସଳ, ଭାବଗ୍ରାହୀ, ଭାବକୁ ଗ୍ରହଣ କରନ୍ତି। ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଧନ୍ୟ ଧନ୍ୟ ଚକେଇ ଦାସ, ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କଲ, ଭଗବାନଙ୍କୁ ନିତିଦିନ ପାନ ପ୍ରଦାନ କଲ, ଭଗବାନ ଅତି ଆନନ୍ଦରେ ଭକ୍ଷଣ କରିଛନ୍ତି। ଠିକ୍ ଅଛି, କେତେ ଅର୍ଥ ପାଇବାର ଅଛି କୁହ, ମୁଁ ପ୍ରଦାନ କରିବି। ଯେତେବେଳେ ରାଜା ଏଇସବୁ କଥା କହିଲେ, ପରମ ବିଷ୍ଣୁ ଭକ୍ତ ଚକେଇ ଦାସ ଅର୍ଥ ନେବେ କି? ଗ୍ରହଣ କରିନଥିଲେ। ଆରେ ମୋ ଠାରୁ ପରମବ୍ରହ୍ମ ଭଗବାନ ଗ୍ରହଣ କରିଛନ୍ତି, ଏହା ମୋର ସୌଭାଗ୍ୟ, ଅତି ଆନନ୍ଦର ବିଷୟ, ମୁଁ ଅର୍ଥ ନେବି ନାହିଁ। ହେ ରାଜନ, କୃପା କରନ୍ତୁ, ମୋ ପାଇଁ ଗୋଟିଏ କୁଡ଼ିଆ ନିର୍ମାଣ କରନ୍ତୁ। ପୁଣି ନିତିଦିନ ମୁଁ ଯେପରି ପ୍ରସାଦ ଗ୍ରହଣ କରିପାରିବି, ପାଇବି, ଏସବୁ ବ୍ୟବସ୍ଥା କରନ୍ତୁ। ଏବଂ ମୁଁ ପରମବ୍ରହ୍ମ ଭଗବାନଙ୍କ ପାଇଁ ପ୍ରତ୍ୟେକ ଦିନ ପାନ ପ୍ରସ୍ତୁତି କରି ପ୍ରଦାନ କରିବି। ରାଜା ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଠିକ୍ ଅଛି। ସେଇ ଚକେଇ ଦାସଙ୍କ ପାଇଁ ଗୋଟିଏ ମଠ ନିର୍ମାଣ କରିଥିଲେ। ସେ ମଠର ନାମ ବଡ଼ ଛତା ମଠ। ଏବଂ ନିତିଦିନ କିଭଳି ଭାବରେ ଭକ୍ତ ପ୍ରସାଦ ପାଇପାରିବେ ସେସବୁ ବ୍ୟବସ୍ଥା କଲେ। ଆଜି ମଧ୍ୟ ସେଇ ଚକେଇ ଦାସଙ୍କର ବଂଶଧର ପାନ ପଠାଉଛନ୍ତି, ଭଗବାନ ମଧ୍ୟ ଗ୍ରହଣ କରୁଛନ୍ତି। ଭଗବାନଙ୍କର ଲୀଳା ଅଦ୍ଭୁତ, ଗୁଣ ଅଦ୍ଭୁତ, ଯଶ ଅଦ୍ଭୁତ, ସବୁକିଛି ରହସ୍ୟ ରହସ୍ୟମୟ ଅନୁଭବର ଠାକୁର। ତାଙ୍କର ବିଷୟରେ କିଏ ବା କହିପାରିବ? ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।